ଆଇପିଏଲ୍ 2025ରେ ହେବ ବଡ଼ ପରିବର୍ତ୍ତନ। ମେଗା ଅକ୍ସନରେ ବଦଳିବ ନିୟମ, ରିଲିଜ୍ ହେବେ ଅନେକ ପ୍ଲେୟର, ଭାଙ୍ଗିବ ଆଇପିଏଲ୍ର କେଜିଏଫ୍ ଯୋଡ଼ି। ବଦଳିବ ନିୟମ, ବଦଳିଯିବେ ଖେଳାଳି। ବେଶ୍ ରୋମାଞ୍ଚକର ହେବ ଆଇପିଏଲ୍ 2025। ଆଉ କିଛି ଦିନରେ ହେବ ମେଗା ଅକ୍ସନ। ଅନେକ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ କରିବେ ରିଲିଜ୍ ତ ତାଙ୍କ ବଦଳରେ ସାମିଲ ହେବେ ନୂଆ ମୁହଁ। ଖୁବ୍ ଶୀଘ୍ର ଫ୍ରାଞ୍ଚାଇଜ୍ ଜାରି କରିବେ ରିଟେନ୍ ପ୍ଲେୟରଙ୍କ ଲିଷ୍ଟ। ହେଲେ ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ନେଇ ଆସିଛି ବଡ଼ ଖବର। ଭାଙ୍ଗିଯିବ କେଜିଏଫ୍। ଆରସିବି ପାଇଁ ଏକାଠି ଖେଳି ନପାରନ୍ତି ବିରାଟ କୋହଲି, Glenn Maxwell, Faf du Plessis. ବିରାଟଙ୍କୁ ଛାଡ଼ି ଅନ୍ୟ ପ୍ଲେୟରଙ୍କୁ ରିଲିଜ୍ କରିପାରେ ଫ୍ରାଞ୍ଚାଇଜ୍। ଏହି ଲିଷ୍ଟରେ ବି ରହିଛି କ୍ୟାମେରନ୍ ଗ୍ରୀନଙ୍କ ନାଁ। ଆଇପିଏଲ୍ ନିୟମ ଅନୁଯାୟୀ ମେଗା ଅକ୍ସନ ପୂର୍ବରୁ ସବୁ ଟିମ୍ କେବଳ 4 ଜଣ ଲେଖାଏଁ ପ୍ଲେୟରକୁ ରିଟେନ୍ କରିପାରିବେ। କିନ୍ତୁ ଚଳିତ ଥର ରିଟେନ୍ ପ୍ଲେୟରଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଆଇପିଏଲ୍ 2025ର ସମସ୍ତ ଟିମ୍ 4 ବଦଳରେ 6 ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖେଳାଳିଙ୍କୁ ରିଟେନ୍ କରିପାରିବ ଆରସିବି। ଫାଫ ଡୁପ୍ଲେସିସ୍ ବହୁ ପୂର୍ବରୁ ହିଁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ବର୍ତ୍ତମାନ ବହୁତ କମ୍ କ୍ରିକେଟ ଖେଳୁଛନ୍ତି। ଏପରି ସ୍ଥିତିରେ ତାଙ୍କ ବୟସକୁ ନଜରରେ ରଖି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆସନ୍ତା ସିଜିନ୍ ପୂର୍ବରୁ ତାଙ୍କୁ ରିଲିଜ୍ କରିପାରେ। ଗତ ସିଜିନ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ଥିଲା ଅତ୍ୟନ୍ତ ନିରାଶଜନକ ପ୍ରଦର୍ଶନ। ମ୍ୟାକ୍ସୱେଲଙ୍କ ବ୍ୟାଟ୍ ଆଇପିଏଲ୍ 2024ରେ ପୁରା ଫ୍ଲପ୍ ହୋଇଥିଲା। କ୍ୟାମେରନ୍ ଗ୍ରୀନ୍ଙ୍କୁ ଆରସିବି ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସଠୁ ଟ୍ରେଡ୍ କରିଥିଲା। ସେ ବହୁତ ମୋଟା ରକମରେ ଆସିଥିଲେ। ଗତ ସିଜିନ୍ରେ ଗ୍ରୀନ୍ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। କୁହାଯାଉଛି କି ଆରସିବି ତାଙ୍କୁ ଚଳିତ ସିଜିନ୍ରେ ରିଲିଜ୍ କରିବ। ରିପୋର୍ଟ ଅନୁଯାୟୀ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୂର୍ବତନ ଅଧିନାୟକ ବିରାଟ କୋହଲି, opener Will Jack, middle order batsman Rajat Patidar ଏବଂ ଦ୍ରୁତ ବୋଲର ମହମ୍ମଦ ସିରାଜ, ୟଶ ଦୟାଲ ଏବଂ ବିଜୟ କୁମାର ବୈଶାଖଙ୍କୁ ଆଇପିଏଲ୍ 2025ରେ ରିଟେନ୍ କରିବ। ଯଦି କେବଳ 4 ଜଣ ପ୍ଲେୟରକୁ ରିଟେନ୍ କରିବାକୁ ଅନୁମତି ରହେ, ତେବେ ଫ୍ରାଞ୍ଚାଇଜ୍ ବିରାଟ କୋହଲି, ରଜତ ପାଟିଦାର, ମହମ୍ମଦ ସିରାଜ ଏବଂ ୟଶ ଦୟାଲଙ୍କୁ ରିଟେନ୍ କରିପାରେ। Bureau report, Prameya News Digital.